100 ଟଙ୍କାର ରାକ୍ଷୀ, 2000 ଟଙ୍କା ଇନକମ୍। ଭାଇ ମାନେ ରାକ୍ଷୀ ବାନ୍ଧିବା ମାନେ ଦବା ପାଇଁ ବାଧ୍ୟ। ଆମେ ପଛେ ଆମ ମନ ଭିତରେ ପଛେ ଥାଉ, କିନ୍ତୁ ସେ ଉପର ମନରେ ଆମେ କହିବୁ ନା କି ନାଇଁ ନାଇଁ, ତମେ ଦିଅ ନା, ଥାଉ, ଆମର କଣ ହବ, କିନ୍ତୁ ଦବା ଦରକାର। ମୁଁ ହଁ, ମୁଁ ଉପରେ ପଡି କହିଛି।
ତମ ଭଉଣୀ ଠିକ ଥିବ, କିନ୍ତୁ ସାମ୍ନା ବାଲା ଠିକ ନଥିବ। କେତେବେଳେ ବି ବେଳ କାଳ ଠିକ ନାହିଁ, କେତେବେଳେ ବି କିଛି ବି ହେଇଯାଇପାରେ।
ସେତେବେଳେ କଣ ଏମିତି ଲେଟର ଫେଟର ସବୁ ଦିଅନ୍ତିନି କି? ତ ଏମିତି ଗୋଟେ ପିଲାଟା ଦେଇଥିଲା, ଇଏ ତାକୁ ଫିଲ୍ଡରେ ବହୁତ ବାଡେଇଥିଲା, ତ ସେ ଡରିକି ଆଉ ମାନେ କୁହନ୍ତିନି। ସେତେବେଳେ ତ ୟାର ନାଁ ହଉଛି ଆର୍ୟନ, ତ ଆର୍ୟନର ଭଉଣୀ କେହି ଲାଗନି ତା ସହ। ଦି ଜଣ ଦେଖ, ଦି ଜଣ ଯାକ ଦେଖ, ମୁଁ ଦି ଜଣଙ୍କର ଗେହ୍ଲା ନା, ତାଙ୍କର ଗେହ୍ଲା ନଣନ୍ଦକୁ ୟାର ଭଉଣୀ ବେଶୀ, ସିଏ ଆହୁରି ମତେ ଗେହ୍ଲା କରିବେ ୟାଠାରୁ। ହୁଁ, ସିଓର।
ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ନିଜ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଆଉ ଡିମାଣ୍ଡ ଥାଏ ଯେ ମତେ କେତେ ଟଙ୍କା ମିଳିବ। ବହୁତ ଲୋକ ଲୋଭରେ ରାକ୍ଷୀ ବାନ୍ଧନ୍ତି, ବହୁତ ଲୋକ ମାନେ thank you କହିବା ପାଇଁ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ମୋ ପାଖରେ ଆଜି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଭଉଣୀ ଲୋଭରେ ରାକ୍ଷୀ ବାନ୍ଧିଛନ୍ତି, ପଇସା ଲୋଭରେ କି thank you କହିବା ପାଇଁ ରାକ୍ଷୀ ବାନ୍ଧିଛନ୍ତି। ଆପଣ ନିଜେ ଦେଖନ୍ତୁ ମୋ ପାଖରେ କିଏ ଅଛନ୍ତି, ଆପଣ ଚିହ୍ନି ପାରୁଥିବେ କିଏ, ମୋ ଇଣ୍ଟ୍ରୋଡକ୍ସନ କରିବା ପାଇଁ ପଡ଼ିବନି।
ସମସ୍ତଙ୍କୁ ହାପି ରାକ୍ଷୀ ସମସ୍ତଙ୍କୁ।
ଆଚ୍ଛା, ତମେ, ମୁଁ ଫାର୍ଷ୍ଟ ତମ ପାଖକୁ ଯିବି, ତମେ ହିଁ ଫୋକସ୍ ବର୍ତ୍ତମାନ। କେତେ ଟଙ୍କା କମେଇଛ ଭାଇଙ୍କ?
ସେ ମତେ 2000 ଟଙ୍କା ଦେଇଛି, ତାପରେ ମତେ ଗୋଟେ ଡ୍ରେସ୍ ବି ଦେଇଛି, ଆଉ ସବୁଥର ବି ଦିଏ ସେ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀ ମାନେ ଚାହାନ୍ତି ମାନେ ନା ନିଜ ଭାଇଙ୍କଠୁ ମାନେ କିଛି ନା କିଛି ନିଅନ୍ତୁ ପଛେ, ସେ ଆଉ କୋଉ ଭାଇ ଦିଅନ୍ତୁ କି ନ ଦିଅନ୍ତୁ। ମୁଁ ବି ସବୁବେଳେ ମୋ ଭାଇକୁ ଝଡ଼ିବାକୁ ମତେ ଭଲ ଲାଗେ ଟିକେ।
ଭାଇଙ୍କୁ ଝଡ଼ିବା ପାଇଁ। ଭାଇ, ତମେ କେତେ ଲୁଟିଲା, କେତେ ତମ?
କହିଲା ତ 2000 ଟଙ୍କା ନେଇଯାଇଛି। ଆଉ ମାନେ 2000 ଟଙ୍କା ନବ ବୋଲିକିନା କାଲି, ମାନେ ଆଜି ରାକ୍ଷୀ, କାଲି ରାତିଠୁ ମୁଁ ଟେନସନ୍ କି ସକାଳ ହବ, ରାକ୍ଷୀ ବାନ୍ଧିବ, ସେ ଆଗେ ପଇସାଟା ନବ, ଆଗେ ତା ପଇସାଟା ରେଡି କରିଦିଏ। ରାକ୍ଷୀ ବାନ୍ଧୁ ମାନେ ମିଠା ଖୁଆଇ ନଥିବ, ପଇସା ଦିଏ, ପଇସା ଦିଏ। ତ ତା କାମଟା ସାରିଦେଲେ ଯାଏ, ତାକୁ ଦେଇଦେଲି, ତା ପଇସା ଦେଇଦେଲି। ବାକି ଯୋଉ ଭଉଣୀମାନେ ଯୋଉ ଆସୁଛନ୍ତି, ତାଙ୍କୁ ଆଡଜଷ୍ଟମେଣ୍ଟ କରିହବ କି ହଁ ଆଜି ଦେବି, ନହେଲେ ନେକ୍ସଟ ବର୍ଷ ରାକ୍ଷୀରେ ଦେବି, କିନ୍ତୁ ନିଜ ଭଉଣୀଟାକୁ ସମ୍ଭାଳି ହବନି। ହଁ, ସେ ପାଖରେ ରହୁଛି ବା, ସମ୍ଭାଳି ହବନି ତାକୁ, ତ ତାକୁ ଦେଇଦେଲି। ଆଉ ମୁଁ କହିଲି ଡ୍ରେସ୍ ତୋ ପାଇଁ ଆଣିକି ଯଦି ବାହାରୁ ମୁଁ ଦେବି, ତୋତେ ପସନ୍ଦ ଆସିବ ନ ଆସିବ, ତୁ ଗୋଟେ କାମ କରିବୁ, ଅନଲାଇନ ଅର୍ଡର କରିଦେବି, ତୁ ନିଜେ ଅର୍ଡର କରିଦେବୁ, ପଇସା ପଛେ ମୁଁ ଦେଇଦେବି, କିନ୍ତୁ ମୋ ସହିତ କେଁ କଟର କରିବୁନି। ଆଉ ତୁ ନେ, ତୁ ତ ରାକ୍ଷୀରେ ଖୁସିରେ ରହ। ଆଉ ଝଡ଼େଇଲୁ ତ, ଆଉ କଣ କହିବି।
ଆଚ୍ଛା, ଏତେ ଝଡ଼େଇ ସାରିଲା ପରେ ବର୍ତ୍ତମାନ କଣ ଆଉ କିଛି ଡିମାଣ୍ଡ ରହିଛି ନା ସେତିକିରେ ସରିଗଲା?
ଏବେ ପାଇଁ ତ ସେତିକି, ତାପରେ ପୁଣି ନେକ୍ସଟ ମନ୍ଥ ଦେଖିବା ଆଉ।
ମାନେ ପ୍ଲାନିଂଟା ଆଗରୁ ହେଇଯାଇଥିଲା ଯେ କଣ ମଗାଯିବ?
ହଁ, ମୁଁ କହିଦେଇଥିଲି କି ମୋର ଡ୍ରେସ୍ ଦରକାର, ଆଉ ତାପରେ ମତେ ପଇସା ଦେଇଦିଅ।
କେତେ ଟଙ୍କାର ରାକ୍ଷୀ ବାନ୍ଧିଛ?
100 ଟଙ୍କାର ରାକ୍ଷୀ, 2000 ଟଙ୍କା ଇନକମ୍।
ଏଇଟା ଆପଣ
ଦେଖନ୍ତୁ ସୀମା ମ୍ୟାଡାମ, ମାନେ ଏଇଟା ବିଜନେସ୍ ଦେଖନ୍ତୁ, 100 ଟଙ୍କାର ରାକ୍ଷୀ ବାନ୍ଧିଲା ମାନେ 2000 ଟଙ୍କା ନେଲା, ପ୍ଲସ୍ ଡ୍ରେସ୍ ଅଲଗା ଅଛି, ମାନେ ସେ 1900 ଟଙ୍କାରେ ଏଇନା ପ୍ରଫିଟରେ ରହିଲା।
ଭାଇ ମାନେ ରାକ୍ଷୀ ବାନ୍ଧିବା ମାନେ ଦବା ପାଇଁ ବାଧ୍ୟ। ଆମେ ପଛେ ଆମ ମନ ଭିତରେ ପଛେ ଥାଉ, କିନ୍ତୁ ସେ ଉପର ମନରେ ଆମେ କହିବୁ ନା କି ନାଇଁ ନାଇଁ, ତମେ ଦିଅ ନା, ଥାଉ, ଆମର କଣ ହବ, କିନ୍ତୁ ଦବା ଦରକାର। ମୁଁ ହଁ, ମୁଁ ଉପରେ ପଡି କହିଛି।
ତାପରେ ପଇସା ଫଇସା ଫେରେଇ ନବ?
ସିଏ ନିଏ ନା। ଆଗରୁ ଛୁଆ ବେଳେ ଯେତେବେଳେ ମୁଁ ରାକ୍ଷୀ ବାନ୍ଧେ, ଛୋଟଟା ହେଇଥିଲା, ସେ ତ ସେତେବେଳେ ଇନକମ କରୁନଥିଲା, ପଢୁଥିଲା, 20 ଟଙ୍କା ଦବ, ସନ୍ଧ୍ୟାବେଳକୁ ଗେଲି 10 ଟଙ୍କା ଦେନି, ସେ ନେଇଯାଏ। ତ ସେ ଏମିତି କରେ, ଏବେ ଆଉ ସେମିତି କରୁନି, ବଡ ନେଇଯାଏ, ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ନେଇଯାଏ ସିଏ ମୋଠୁ।
ମାନେ ଦେଇକି ପୁଣି ନେଇ
20 ଟଙ୍କା। ବାପାଙ୍କଠୁ ଯଦି 50 ଟଙ୍କା ବି ମାଗିକି ଆଣିଥିବ, ଦବ ଯଦି, ତାପରେ ପୁଣି ତା ମାନେ ସନ୍ଧ୍ୟାବେଳକୁ କହିବ, ଗେଲି ଦେ 50 ଟଙ୍କା ଦେ, ମୁଁ ଖର୍ଚ୍ଚ କରିବି, ମୁଁ ଯାଉଛି ଟ୍ୟୁସନ ଯାଉଛି, ଏଗୁଡ଼ା କରିକି ନେଇଯାଏ ସେ। ଆଉ ମୁଁ ବି ଦେଇଦିଏ।
ଏବେ
ଛୋଟବେଳେ ସୀମା କଣ କହିଲେ, ଛୋଟବେଳେ ସେତେବେଳେ ଆମେ ପଢୁଥିଲୁ, ସ୍କୁଲ ଟ୍ୟୁସନରେ ପଢୁଥିଲୁ, ସେତେବେଳେ ବାପା ପଇସା ଦିଅନ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ। 100 ଟଙ୍କା ଯଦି ଦେଇଥିବେ ତ ମୁଁ ତାକୁ ଦେବି। ଠିକ ସନ୍ଧ୍ୟା ହବ ମାନେ ମୁଁ ଟ୍ୟୁସନ ଯିବି ଯେତେବେଳେ, ମତେ ଚାଉମିନ ଖାଇବା ପାଇଁ ଇଚ୍ଛା ହବ, ତ ତୁ ଦେଇଥା ଝିଅ, 50 ଟଙ୍କା ଦେଇଥା, ଆଉ ପୁଣି ବାପା ଦେଲେ ତୋତେ ଦେଇଦେବେନି, ତ କହି କହିକିନା ନେଇଯାଏ। ଆଉ ଏଇନା କିନ୍ତୁ ସେ ଜିନିଷଟା ଚାଲୁନି ଆଉ। ଏଇନା ତୁ ଦେ ମତେ, ତୁ ନବୁ କଣ, ତୁ ଏଇନା ପଇସା ଇନକମ କଲୁଣି, ତୁ କଣ ନବୁ, ତୁ ଦେ ମତେ ଏଇନା।
ପଇସାରେ କଣ କରିବ ତମେ ସେ 2000 ଟଙ୍କା?
ମୋର ଡ୍ରେସରେ ସବୁବେଳେ ଯାଏ ପଇସା, ମୁଁ ଡ୍ରେସ୍ ମେକଅପ୍ରେ, ଆଉ କିଛି ନୁହଁ। ସେଇ ପଇସାରେ ମୁଁ ସେଇଆ ହିଁ କରେ। ସେଇ ପଇସାରେ ବି ତାର ବି ଯେତେବେଳେ ଦରକାର ମୁଁ ଦେବି। ମୁଁ ସିଏ ଯେତେବେଳେ ମାଗିବି ମତେ ପଇସା, ଗେଲି ଟିକେ ଦେ, ମୁଁ ତାର ମୁହଁଟା ଦେଖିପାରେ ନା, ମୁଁ ଦେଇଦିଏ ତାକୁ ପଇସା।
ଏବେ ଯଦି ମାଗିବେ ଦେଇଦବ ସେ ଦି
ହଁ, ନିହାତି ମୁଁ ଦେଇଦେବି, ସେ ଜାଣିଛି ଭଲସେ।
ଦେ ଦେ ଦେ।
ଏଇ ଏବେ କଣ ଦେବି ନା କଣ, ପରେ ଦେବି ନା?
ଦେଖିଲ।
ଏବେ ଦଉନି ମାନେ ପଛରେ ବି ଦବନି?
ନା, ମୁଁ ଦେବି, ସେଇଠି ପର୍ସ ହେଇଛି, କହିବେ ଯଦି ଆଣିକି ଦେବି।
ତାହେଲେ ନେଇକି ଲାଭ କଣ ହେଲା? ତମ ପଇସାଟାରେ ତମେ ଇନକମ
ନିଜ ଭାଇଟାକୁ ମାନେ ଦୁଃଖରେ ଦେଖି ପାରନ୍ତିନି। ମାଗେ, ସେ ଦଉ ପଛେ, ଥାଉ ମୋ ପାଖରେ, ଦରକାର ବେଳେ ଯଦି ଭଉଣୀ ମାନେ ସାଥ ଦବନି ଆଉ କିଏ ଦବ ସାଥ? ସେଇ ଆଉ।
ତାହେଲେ 2000 ଟଙ୍କାଟା ସେଭିଂ ହବ ଲାଗୁଛି ନା?
କାହାର ତାର ନା ନାଇଁ, ତାର ନାଇଁ, ଝିଅମାନେ ସେଭିଂ କରନ୍ତି ନା, ଝିଅମାନେ ରଖନ୍ତି ପଇସା। ଆମେ ଭାବୁଛୁ ଝିଅମାନେ ଖର୍ଚ୍ଚ କରିଦିଅନ୍ତି, ଝିଅମାନେ ରଖନ୍ତି।
ସିଏ ମାନେ ଯଦି 2000 ଟଙ୍କା ତାକୁ ଦେଲି ନା, ସେ 200 ଟଙ୍କାରେ କିଛି ନା କିଛି ଆଣିବ, ବାକି 1800 ଟଙ୍କା ସେ ରଖିବ ତା ପାଖରେ ଯେମିତି ହେଲେ। ସେ କହିଲା ନା ଦରକାର ହେଲେ ମୋତେ ଦବ ବୋଲିକିନା, ମୁଁ ଚାପା ଦେଖି ମାଗିଦେବି ନା।
ଆଚ୍ଛା, ତମେ ଏବେ କଣ କଲେଜ ଯାଉଛ ନା?
ହଁ, ମୋର ବିଏସସି ଫାଇନାଲ ଇୟର।
ଲାଗୁନ କିନ୍ତୁ ବିଏସସି ଫାଇନାଲ ଇୟର ଭଳିଆ। ଆଚ୍ଛା, କଲେଜ ଡେଜରେ ଯଦି କୌଣସି ପିଲା ତମକୁ କମେଣ୍ଟ ଫମେଣ୍ଟ ମାରିଛି, ଭାଇ ଯାଇକି ବାଡେଇଛନ୍ତି?
ମାନେ ଜଣେ ଏମିତି +2 ଟାଇମ୍ରେ କ'ଣ ହେଇଥିଲା ନା, ମତେ ମାନେ ମୁଁ ଅଛି କ୍ୟାଫେରେ ବସିଛି, ଆଉ ଜଣେ ଆସିକି ଏମିତି, ମାନେ ମୁଁ ତାଙ୍କୁ ଜାଣିନି, ଆମ ସିନିୟର ବିଟେକ୍ର। ତ ସେ ଭାଇ କହିଲେ କି ଆଉ ମୁଁ ଷ୍ଟ୍ରେଞ୍ଜର, ଆଉ ମୋତେ ଗୋଟେ କିଟକାଟ ଚକୋଲେଟ୍ ଦେଲେ। ତ ମୁଁ କହିଲି, ମୁଁ ତ ତମକୁ ଚିହ୍ନିନି, କେମିତି ଚକୋଲେଟ୍ ନେବି? ବାସ୍ ମୁଁ ଏତିକି ଆସିକି ମୁଁ ହସି ହସିକି ଘରେ କହିଥିଲି କି ବିଟେକ୍ର ସେ ଭାଇ କୋଉ ଇୟର କ'ଣ ମୁଁ ଜାଣିନି। ଆଉ ତାପରେ ଇଏ ନା ବିଟେକ୍ରେ ଯେତିକି ଫାଇନାଲ ପିଲାଙ୍କୁ ପୁରା ଲଗେଇ ଦେଇଛି, କିଏ ସେ, ଠିକ୍ ଅଛି। ତ ମୋତେ ଆଣିକି ଯେତେବେଳେ ମୋ ଫଟୋ ଦେଖିଲେ, ମୁଁ କହିଲି ଏଇ ପିଲାଟା। ତ ମୁଁ ତା ପରଦିନ 4ଟାରେ ଛୁଟି ହେଲା, ଆଇଲା ବେଳକୁ ପୁରା ମାରପିଟ ହେଇଯାଇଛି ତା ସହିତ, ପୁରା ମାରିକି ସିଏ ପୁରା ମୋତେ ଭୁଲ ଫୁଲ ମାଗିକି ପୁରା। ସ୍କୁଲ ଟାଇମ୍ରେ ବି ଯିଏ ବି ମାନେ ସେତେବେଳେ କ'ଣ ଏମିତି ଲେଟର ଫେଟର ସବୁ ଦିଅନ୍ତିନି କି, ତ ଏମିତି ଗୋଟେ ପିଲାଟା ଦେଇଥିଲା, ଇଏ ତାକୁ ଫିଲ୍ଡରେ ବହୁତ ବାଡ଼େଇଥିଲା। ତ ସେ ଡରିକି ଆଉ ମାନେ କୁହନ୍ତିନି। ସେତେବେଳେ ତ ୟାର ନାଁ ହେଉଛି ଆର୍ୟନ, ତ ଆର୍ୟନର ଭଉଣୀ କେହି ଲାଗନି ତା ସହ ଏମିତି।
ଏବେ ବି କେହି ଯଦି ଶୁଣି ଦଉଥିବେ କି ଆର୍ଯ୍ୟନର ଭଉଣୀ, କେହି ଲାଗନି ତାଙ୍କ ସହିତ ନା କଣ?
ସେ ଗୋଟେ ବୟସ ଅଛି, ବୟସ ହେଲେ ଯାଇକିନା ଘର ଲୋକ ଠିକ କରିବେ। ତ ଏଇ ଯୋଉ କହିଲା ଯୋଉ କଲେଜ ଟାଇମରେ ଯୋଉ ଇଏ, ତତେ ସେ ଜାଣିନି, କିଛି ବି କରିନି, ତ ତୁ କ'ଣ ପାଇଁ ତାକୁ ଚକୋଲେଟ୍ ଦଉଛୁ? କ'ଣ ତା ସହିତ କଥା ହେବା ପାଇଁ କ'ଣ ପାଇଁ ଅଛି? ତୁ ଷ୍ଟ୍ରେଞ୍ଜର। ସାଙ୍ଗ କଥା ଅଲଗା, ତ କ୍ଲାସମେଟ୍ ହେଇଥାନ୍ତୁ, ସାଙ୍ଗ କଥା ହେଲୁ ଅଲଗା, ତୁ ତାକୁ ଚିହ୍ନିନୁ ଜାଣନ୍ତୁ, କ'ଣ ପାଇଁ କଥା ହବୁ? ତ ଛୋଟବେଳୁ ତ ମୁଁ ଟିକେ ରାଗି ଟିକେ, ମୁଁ ଯେତେବେଳେ ଶୁଣିଲି ଏ କଥା, ମତେ ରାଗ ଚିଡ଼ିଲା ଆଉ ସରିଲା ଆଉ।
ଏବେ ଯଦି ଭଉଣୀ କାହାକୁ ପସନ୍ଦ କରେ ତ?
ତାର ଆଗେ ବୟସ ଆଗେ ହଉ, ଆଗେ ପସନ୍ଦ କରିବ ବୟସ, ଆଗେ ତାର ପଢ଼ା କମ୍ପ୍ଲିଟ୍ ହଉ, ପସନ୍ଦ କରିବ, ତାପରେ ଆମେ ଦେଖିବା କି ସେ ପିଲା ଠିକ୍ ଠାକ୍ କି ନାହିଁ, ଫ୍ୟାମିଲି ଠିକ୍ ଅଛି କି ନାହିଁ, ତାପରେ ଯାଇକିନା ଆଗକୁ ପ୍ରୋସେସ୍ କରିବା ନା। ତ ଏବେ ପସନ୍ଦ କରିବ, ସେ କହିବ ମୁଁ ଜଣକୁ ଏଇନା ଭଲ ପାଉଛି, ଏଇନା ଦେଖିବା ପାଇଁ ପଡ଼ିବ ନା କିଏ ସିଏ, ତ ତାପରେ ଯାଇକିନା ଯା।
ଆଚ୍ଛା, ତମେ କେବେ ଲୁଚିକି ମୋବାଇଲ ଫୋବାଇଲ ଚେକ୍ କରିଛ ଭଉଣୀ?
ନାଇଁ, ସେତିକି ତା ଉପରେ ଟ୍ରଷ୍ଟ ଅଛି ମୋର, ମୁଁ ମୋବାଇଲ ଫାଇଲ ଚେକ୍ କରିନି। ମୋବାଇଲ ତାର ପାସୱାର୍ଡ଼ ଥାଏ, କିନ୍ତୁ ଏହା ମୋବାଇଲ ଇଆଡ଼େ ସିଆଡ଼େ ଘରେ ପଡ଼ିଥାଏ। ଯେଉଁମାନଙ୍କର ଲୁଚେଇବାର ଥିବ କି ଜିନିଷ, ସିକ୍ରେଟଲି କିଛି ଜିନିଷ କରୁଥିବ, ସେ ସବୁବେଳେ ଲୁଚି ଛପିକିନା କାମ କରେ। କିନ୍ତୁ ୟା ଫୋନ୍ ପ୍ରାୟ ଟାଇମ୍ ଥାଏ, ସେ ବେଡ଼୍ ଉପରେ ପଡ଼ିଥିବ, ନହେଲେ ଚାର୍ଜ ବସିଥିବ। ଏମିତି ମୁଁ କେବେ ଲକ୍ଷ୍ୟ କରିନି କେବେ।
ଆଚ୍ଛା, ଯୋଉମାନଙ୍କର ଭାଇ ଥାନ୍ତି, ସେ ମାନେ କଣ ଡରିକି ଟିକେ ରୁହନ୍ତି, ମୋ ଭାଇ ପଳେଇ ଆସିବ, ମୋ ଭାଇ ଦେଖିଦବ, ତ ତମକୁ ଡର ଲାଗେ କି ତମକୁ ଖୁସି ଲାଗେ?
ମାନେ କୋଉ କଥାରେ?
ଯୋଉ କଥା ବି ହଉ କି ଧର ମୁଭିଜ ଯାଇଛ, ଭାଇ ଯଦି ମନା କରୁଛନ୍ତି କାହା ସହିତ ମୁଭିଜ ଯାନି, କୁଆଡେ ବୁଲନି, ତ ତମେ ଯଦି ପଳେଇଛ, ତମକୁ ଡର ଲାଗିଛି କି ଭାଇ ଦେଖିଦବ କି କଣ ଏମିତି?
ବହୁତ ଥର ଏମିତି ହେଇଛି। ମାନେ ଇଭେନ୍ ମୁଁ ଟ୍ୟୁସନରୁ ବି ଆସିଲା ବେଳେ ମତେ ଘର ଲୋକ ଟ୍ୟୁସନ ଛାଡ଼ିବାକୁ ଯାଆନ୍ତି, ଆଣିବାକୁ ଯାଆନ୍ତି। ବହୁତ ଷ୍ଟ୍ରିକ୍ଟ ଆମ ଘରେ ଟିକେ। ତ ମୁଁ ଥରେ ଏମିତି ଆସୁଛି, ମୋ ସାଙ୍ଗମାନେ କହିଲେ କି ଆଉ ଗୁପଚୁପ୍ ଖାଇବା। ତ ବାପା କହିଲେ କି ତୁ ଏଇଠି ଥା, ନହେଲେ ମୋର ଟିକେ ଆଗରେ କାମ ଅଛି, ମୁଁ ସାରିକି ଆସୁଛି। ତ ଇଏ ସେଇ ଟାଇମ୍ରେ ତା ସାଙ୍ଗ ସହ ଯାଉଥିଲା, ମୁଁ ଦେଖିଦେଇଛି ଏକଲା ମୁଁ ଗୁପଚୁପ୍ ଖାଉଛି। ତ ଘରେ ଆସିକି ପୁରା ଫୋପାଡ଼ା ଫୋପାଡ଼ି କହିକି ଏକଲା ଗୁପଚୁପ୍ ଖାଇ ସେଠି କ'ଣ ଦରକାର ଥିଲା? ସେପଟେ ସେଠି ଚାରି ପାଞ୍ଚ ଜଣ ପୁଅ ପିଲା ଥିଲେ। ତ ସିଏ ମାନେ ଆମ ଘର ଲୋକ ମୋତେ ଟିକେ କୋଉଠି ଛାଡ଼ନ୍ତିନି। ମୁଁ ଯୋଉଠି ଯାଇଥିବି ମୋତେ 50 ଫୋନ୍ କରିଥିବେ। ତ ଟିକେ ଡର, ମୁଁ ଯେହେତୁ ଏବେ ଛୋଟିଆଟା ନା, ତ କୋଉଠି କ'ଣ ହେଇଯିବ, ତାଙ୍କ ମନରେ ଟିକେ ଡର ଆଉ ସେଇଟା।
ଦେଖନ୍ତୁ ମ୍ୟାଡ଼ାମ, ଏବେକା ଡେଟ୍ରେ ସମାଜରେ ଯେଉଁ ଜିନିଷ ସବୁ ହେଉଛି, ମାନେ ଝିଅମାନଙ୍କୁ ନେଇ ଯେଉଁ ଜିନିଷ ହେଉଛି, ଡର ରହିବ ନିହାତି ଘରେ। ଏବେ ତ କୋଲକାତାର ସେ ମେଡ଼ିକାଲ କେସ୍ କଥା ତ ଶୁଣିଥିବେ ଆପଣ। ତ ଝିଅ ସେଫ୍ ନୁହଁ ଏବେକା ଡେଟ୍ରେ। ତ ଭଉଣୀ ଯେହେତୁ ବଢ଼ିଲା, ଝିଅ ଯେହେତୁ ଘରେ ଅଛି, ତ ଡର ରହିବ ନିହାତି। ତ ସେଇଥିପାଇଁ ଆମ ଘରେ ଟିକେ ଜଗନ୍ତି। ଆମ ଘରେ କ'ଣ, ଯେଉଁମାନେ ବି ଦେଖୁଛନ୍ତି ଭଉଣୀ ଅଛି ଯେଉଁମାନଙ୍କର, ତ ନିହାତି ତମମାନେ ଟିକେ ଜଗ, କାହିଁକି ନା ତମ ଭଉଣୀ ଠିକ୍ ଥିବ କିନ୍ତୁ ସାମ୍ନା ବାଲା ଠିକ୍ ନଥିବ। କେତେବେଳେ ବି ବେଳକାଳ ଠିକ୍ ନାହିଁ, କେତେବେଳେ ବି କିଛି ବି ହେଇଯାଇପାରେ। ତ ସେଇଥିପାଇଁ ତାକୁ ଟିକେ ଜଗେ ମୁଁ। ତ ଆଉ ସିଏ ବି ସେମିତି ବେଶୀ ଟାଇମ୍ ବାହାରକୁ ଯାଇନି, ଘରେ ରହେ ପ୍ରାୟ ଟାଇମ୍। ତ ସବୁବେଳେ ଘରେ ରହେ। ତ ମୁଁ ତାର ସେମିତି କେବେ ଜିନିଷ କେବେ ମାର୍କ କରିନି। କିନ୍ତୁ ଏଇଆ, ବାହାରକୁ କୋଉଠି ଗଲେ ତୁ ଜଣେଇକିନା ଯା, ଏଠିକି ଯାଉଛି, ଆଉ ଜଲ୍ଦି ଘରକୁ ନା ପଳେଇ ଆସିବୁ, ଖରାପ ପିଲାଙ୍କ ସହିତ ମିଶିବୁନି, ଠିକ୍ ଠାକ୍ ରହ, ବାସ୍ ଏଇ ହେଉଛି କଥା।
ଆଚ୍ଛା, ଘରେ ତମେ ବେଶୀ ଗେହ୍ଲା ନା ଭାଇ ବେଶୀ? ଭାଇ କହିବେ ଏଇଟା। ଆଚ୍ଛା, ତମେ ବେଶୀ ଗେହ୍ଲା ନା ସିଏ ବେଶୀ?
ମୁଁ ଯେତେବେଳେ ଛୁଆଟେ ହେଇଥିଲି, ମୋ ଟାଇମରେ ମୁଁ ଗେହ୍ଲା ହଉଥିଲି। ଆଉ ତାର ତ ଏଇନା ମୋଠୁ ସାନ ସିଏ, ସିଏ ଗେହ୍ଲା ହଉଛି, କିନ୍ତୁ ଝିଅଟା ଯେହେତୁ ବାପା ତାକୁ ଟିକେ ଅଧିକା ଟିକେ ଭଲ ପାଆନ୍ତି ଆଉ।
କିନ୍ତୁ ସାନକୁ ଟିକେ ବେଶୀ ଭଲ ପାଇବା।
ହଁ, ସାନଙ୍କୁ ଟିକେ ଅଧିକା ଭଲ ପାଇବା ମିଳେ। ନା, ମତେ ସେମିତି କେବେ, ହଁ, ଭାଇଟେ ହେଇଥିଲେ, ଯଦି ମୋର ଯଦି ଗୋଟେ ଭାଇଟେ ଥାନ୍ତା, ତାହେଲେ ମତେ ଜେଲସ୍ ଫିଲ୍ ହେଇଥାନ୍ତା। ଭଉଣୀଟା ତ ଆଉ କଣ ଜେଲସ୍ ଫିଲ୍ ହବ?
ଛୁଆବେଳୁ ନାଇଁ, ଧର ଝଗଡା ଲାଗିଥିବ, ବଡକୁ ହିଁ ସବୁବେଳେ ଗାଳି ଶୁଣିବା ପାଇଁ ମିଳେ।
ହଁ, ଛୁଆ ବେଳେ ଗୋଟେ ଜିନିଷ, ସବୁ ଜିନିଷ, କିଛି ବି ଜିନିଷ ଯଦି ବାବା ଆଣିଥିବେ, ମାର୍କେଟରୁ ଆଣିଥିବେ, ସାନଟାକୁ ଆଗେ ଦିଆହବ, ବଡଟାକୁ ଟିକେ ପଛରେ। ଟିକେ ସେଇ ଟାଇମ୍ ଟିକେ ଲାଗୁଥିଲା ଟିକେ, ଏଇନା ଆଉ ଲାଗୁନି ନା, ବଡ ହେଇଗଲେଣି, ବୁଝିବା ସୁଝିବା ଶକ୍ତି ହେଲାଣି, ଆଉ ଲାଗୁନି ଏଇନା।
ତମେ ଏହାର କେବେ ଫାଇଦା ଉଠେଇନ ଯେ ଘରେ ତମକୁ ବେଶୀ ଭଲ ପାଆନ୍ତି, ତମେ ଯାଇ କହିଦବ, ତମେ ମାରିଥିବ ଫାର୍ଷ୍ଟ, ବଟ୍
ବହୁତ ଥର ହେଇଛି ଏମିତି। ଗୋଟେ ମାନେ କହୁଛି, 8 କ୍ଲାସ୍ରେ ମୁଁ ପଢ଼ିଲା ବେଳେ ବସିଛୁ ବେଡ୍ ଉପରେ, କୋଉ କଥାରେ ଗୋଟେ ଝଗଡ଼ା ଲାଗିଲା। ଆଉ ସେତେବେଳେ ଟେମ୍ପଲ୍ ରନର୍ ଆସୁଥିଲା, ଗେମ୍ ଖେଳୁଥିଲୁ। ତ ମୁଁ କହିବି କି ଦେ, ମୁଁ ବାପାଙ୍କ ଫୋନରେ ଖେଳିବି। ତ ଝଗଡ଼ା ହେଲେ ଗୋଟେ ସ୍କ୍ରୁ ଡ୍ରାଇଭର ଥିଲା, ମୁଁ ବହୁତ ମାନେ ଟିକେ ରାଗି, ସର୍ଟ ଟେମ୍ପର, ତ ତା ଆଖିରୁ ପୁରା ମୁଁ ମାନେ ପୁରା ଫୁଟେଇ ଦେଇଥିଲି ତ ଏଇ ଜାଗାକୁ। ତ ମୁଁ ମାରି ତ ଦେଇଛି, ମାମା ତ ବାଡ଼େଇକି ମାରିଦବ ତା ବଡ଼ ପୁଅ। ତ ମୁଁ କଣ କରିବି, ମୋ ଜେଜେମା ପାଖକୁ ମୁଁ ଦୌଡ଼ିକି ପଳେଇଲି। 2 ଦିନ ଘରକୁ ଆସିଲି, ବାପା ଯାଇକି ମତେ ନେଲେ, କହିଲେ ହଁ, ମୋ ଝିଅ ତ ଜାଣିନି, ମାରିଦେଇଛି ମାରିଦେଇଛି। ତ ଏମିତି ଆଉ ମୁଁ ବହୁତ ମାରପିଟ କରେ ଆଗରୁ ଛୁଆବେଳେ। ସିଏ ଏବେ ମାନେ ନା, ଏବେ କଥାରେ କଥାରେ ହେଇଯାଉଛି ସମାଧାନ।
ଯୁକ୍ତିତର୍କ ହଉନି?
ହଁ, ଯୁକ୍ତି ତର୍କ ହୁଏ। ସେଇଟା ସବୁ ମାନେ ଭାଇ ଭଉଣୀ ସମ୍ପର୍କ ଭିତରେ ହୁଏ, ଆମ ଭିତରେ ବି ହୁଏ ଯୁକ୍ତି ତର୍କ। ଆଉ ମୁଁ ଯୁକ୍ତି କରେନି, ମୁଁ ଜାଣିଛି ପାରିବିନି ତାକୁ ଯୁକ୍ତି କଲେ, ମୁଁ ଯୁକ୍ତି କରେନି।
ଝଗଡା କୋଉଠି?
ଜମା ନୁହଁ। ମୁଁ ଗୋଟେ ମାନେ ଭୁଲ କଥାରେ ମୋ ସହିତ ଆର୍ଗୁମେଣ୍ଟ କଲେ ମତେ ଜମା ପସନ୍ଦ ନୁହଁ। ସେ ଭୁଲ କଥା କହୁଥିବ, ମୁଁ ଯଦି ସେ କଥା ଧରିବି, ସେ କହିବ ତୁ ଜାଣିଛୁ ବେଶୀ, ତୁ ଜାଣିଛୁ ବେଶୀ।
ବଡ ତମକୁ ଚୁପ୍ ରହିବା ପାଇଁ
ମୁଁ ଜମା ଚୁପ୍ ରହିପାରେନି, ମୁଁ ସେଇଟା ଗୋଟେ।
ଆଚ୍ଛା।
ସେ ଖାଲି ମ୍ୟାଡାମ କ୍ୟାମେରା ଅନ୍ ହେଇଛି ବୋଲିକିନା ଏଇନା ଚୁପଚାପ ହେଇକିନା ବସିଛି, ନହେଲେ ସକାଳୁ ଦିଥର ଖଣ୍ଡେ ଝଗଡା କରିସାରିଲେଣି। ଏଇ ଯୋଉ ରାକ୍ଷୀ ବାନ୍ଧିବା କଥାରେ ମୁଁ ସକାଳୁ ଟିକେ ଶୋଇ ପଡିଛି, ମତେ ନିଦ ହେଇଯାଇଛି। ତାପରେ ଆଜି ହଉଛି ଗ୍ରହଣ, ରାକ୍ଷୀ 2ଟା ପରେ ବାନ୍ଧିବେ। ତ ମୁଁ ଉଠିକି ଗାଧେଇ ପାଧେଇ ଖାଇ ପିଇକି ତ ପୁଣି ମୁଁ କଣ କରିବି? ତୁ କାହିଁ ଉଠୁନୁ ସକାଳୁ? ଗୋଟେ ଗେଞ୍ଜି ମତେ ଆଣିକିନା ଦେଇଥିଲା, ଗୋଟେ ଟି ସାର୍ଟ ଗୋଟେ ଆଣିକି ଦେଇଥିଲା। ମୁଁ କଣ କଲା, ସେଇଟାକୁ ଆଗେ ପିନ୍ଧିଲି। ମୁଁ ସେଇଟା ମତେ ଟିକେ ଭଲ ଲାଗୁନି, ମୁଁ ଆଉ ଗୋଟେ ପିନ୍ଧୁଛି, ଫୁଲ ସାର୍ଟଟା ପିନ୍ଧୁଛି, ପିନ୍ଧିବା ତ ତାକୁ। ଆଉ ମୁଁ ଆଣିକି ଦେଇଛି, ସେଇଟା ତୋତେ ପିନ୍ଧିବା ପାଇଁ ହଉନି, ତୁ ଆଣିବୁ ତୋର କିଣିକିନା ତୁ ପିନ୍ଧିବୁ। ଏଇ ଜିନିଷକୁ ନେଇକିନା ଝଗଡା ଲଗେଇଥିଲା ସକାଳୁ, ଦିଥର ଖଣ୍ଡେ ଲାଗି ସାରିଲାଣି।
ଆକ୍ଚୁଆଲି ମୋ ନିଜ ଇନକମରୁ ମୁଁ ତାକୁ ଆଣିକି ଦେଇଥିଲି ସେଇଟା। ତ ସିଏ ଯେତେବେଳେ ପିନ୍ଧିଲାନି, ମୁଁ ଦି ଭାଇଙ୍କ ପାଇଁ ଆଣିଥିଲି, ତ ସିଏ ପିନ୍ଧିଲା, ଇଏ ପିନ୍ଧିଲା, ମୋର ମନ ଦୁଃଖ ହେଲା। ମୁଁ କହିଲି ମୁଁ ଗୋଟେ ଏତେ ତୋ ଫେଭରେଟ୍ କଲର୍ର ଗୋଟେ ଆଣିଛି, ତୁ ପିନ୍ଧିବୁନି? ନା, ମୁଁ ଟିକେ ଫୁଲ୍ ସାର୍ଟ ପିନ୍ଧୁଛି। ହଉ ଠିକ୍ ଅଛି, ତୋ ମନ ଖୁସି କରିବା ପାଇଁ ମୁଁ ଟିକେ ପିନ୍ଧିଦେଲେ, ତାପରେ କାଢ଼ି ରଖିଦେଲା। ଆରେ ମୁଁ ଆଣିଛି ଗୋଟେ, ପିନ୍ଧିବା କଥା ନିହାତି। ସେଇ କଥାରେ ମୁଁ ଝଗଡ଼ା କରିବିନି ନା ଆଉ।
ନିହାତି ସେ ଝଗଡା।
ଆପଣ ବି ମ୍ୟାଡାମ ତାକୁ ସାଥ ଦିଅନ୍ତୁ, ସେ ଆହୁରି କରିବ କ୍ୟାମେରା ବନ୍ଦ ହେଲା ପରେ।
ଆଚ୍ଛା, ଭାଇ ବାହା ହେଇଗଲେ ତମକୁ ତାକୁ ରାକ୍ଷୀ ଗିଫ୍ଟ ଦେବେନି?
ଦବାକୁ ବାଧ୍ୟ, ସିଏ ଦେବ, ତାଙ୍କ ୱାଇଫ ବି ଦେବ।
ତାଙ୍କ ୱାଇଫ କାହିଁକି ଦେବେ?
ଦି ଜଣ ଦେବେ, ଦି ଜଣ ଯାକ ଦେବେ। ମୁଁ ଦି ଜଣଙ୍କର ଗେହ୍ଲା ନା, ତାଙ୍କର ଗେହ୍ଲା ନଣନ୍ଦକୁ ୟାର ଭଉଣୀ ବେଶୀ, ସିଏ ଆହୁରି ମତେ ଗେହ୍ଲା କରିବେ ୟାଠାରୁ।
ଆଚ୍ଛା।
ହୁଁ, ସିଓର।
ଆଚ୍ଛା, ସିଏ ତ ମନା କରିଦେବେ, ମୁଁ ତ ବାହା ହେଇସାରିଲିଣି, ଆଉ ମୁଁ ତ ଆସିଗଲିଣି ଲାଇଫକୁ, ଆଉ ଭଉଣୀକୁ ଗିଫ୍ଟ।
ସେମିତି ହେଇପାରିବନି ଜମା। ସେମିତି ମୁଁ ଘରେ ପ୍ରଳୟ ସୃଷ୍ଟି କରିଦେବି ପୁରା। ଯେତେବେଳେ ଭାଇ ମାନେ ଭାଇର ଭାଇ ଭଉଣୀଙ୍କ ରିଲେସନ ଟା ମାନେ କୋଉ ସମ୍ପର୍କ ବି ସେମିତି ନୁହଁ କହିବାକୁ ଗଲେ।
ଆଚ୍ଛା, ଭାଇ କେବେ ବହୁତ ଦିନ ପାଇଁ ଦୂରକୁ ଯାଇଛନ୍ତି, ତମେ କାନ୍ଦିଛ ଭାଇଙ୍କୁ ମିସ୍?
ମିସ୍ କରିଛି ବହୁତ। ମୁଁ ଏମିତି ମାନେ କଲେଜ ଫଲେଜ ମୋ ନନାଟା ନାହିଁ, ଆଉ ନନାଟା ମୁଁ ତାକୁ ପଚାରନ୍ତି, ସବୁବେଳେ ଫୋନ କରୁଥିବି, ତୁ ଖାଇଲୁଣି ନା ନାହିଁ, କଣ କରୁଛୁ? ତ ବହୁତ ଭଲ ପାଏ। ସେ ଖାଲି କହୁଛି ନା ଝଗଡ଼ା କରେ, ସେ କୋଉଠି କାହା ସହିତ ମିଶିଲେ, ହଁ, ସିଏ ସୋପ୍ କରେ ନା, କିନ୍ତୁ ମୋ ଭାଇକୁ କିଏ ଟିକେ ପଦେ ହାର୍ଡଲି କହିଦେଲେ ମୁଁ ବହୁତ ଜୋରସେ ରାଗିଯାଏ। ମୁଁ ମାମା ବି କହିଲେ ମୁଁ ରାଗିଯାଏ, ତାକୁ ଏତେ ଜୋରସେ କଣ ପାଇଁ କହିଲ, କଣ କଲ? ସପୋର୍ଟ ନିଏ ବହୁତ, ସିଏ କିନ୍ତୁ ନୁହଁ।
ଆଚ୍ଛା, ଜଣେ ୟୁଟ୍ୟୁବରଙ୍କର ଭଉଣୀ ବୋଲି କେବେ ଫାଇଦା ନେଇଛ? ଯେ ଯାଇକି କାହାକୁ ଗୋଟେ ଡରେଇଛ କି ମୁଁ ହଉଛି ତାଙ୍କ ଭଉଣୀ, ମୋ ସହିତ କେହି ଲାଗିବନି?
ସେ ମୁଁ କହିବା ପୂର୍ବରୁ ମାନେ ସେମାନେ ଜାଣିଯାଆନ୍ତି। ସେ ମୋର ଏବେ +2 ସାଙ୍ଗମାନେ ବି ଯେବେ ମେସେଜ କରନ୍ତି, ତୁ ତ ଷ୍ଟାରଙ୍କ ଭଉଣୀ, ଆଉ ମତେ ଖୁସି ଲାଗେ ବହୁତ କି ଯାହା ହଉ ମତେ ଏତେ। ତାପରେ ମୁଁ ବି ଏବେ ଯେହେତୁ ୟୁଟ୍ୟୁବ ଭିଡିଓ କରୁଛି, ତ ମତେ ବି ସମସ୍ତେ କହୁଛନ୍ତି, ମତେ ବି ଭଲ ଲାଗୁଛି ବହୁତ।
ବାସ୍ ବାସ୍, ସେ ତାର ପ୍ରମୋସନ ଟା ଏଇଠି କରିଦେଲା, ଯେହେତୁ ମୁଁ ବି ଏବେ ୟୁଟ୍ୟୁବ କରୁଛି।
ଆଜି କଣ ସବୁ ପ୍ଲାନିଂ ଅଛି ତମ ଦି ଜଣ? କିଏ କାହାକୁ ଖାଇବା ପାଇଁ ନେଇକି ଯିବ ସନ୍ଧ୍ୟାବେଳେ?
ମୁଁ ନାଇଁ, ଏବେ ହେଇନି କଣ, ରାକ୍ଷୀ ଯେହେତୁ ଆଜି 2ଟାରେ ବନ୍ଧ ହେଲା, ଏଇନା ରାକ୍ଷୀ ବାନ୍ଧିବା ପାଇଁ କଟକ ଯିବି, ମାଉସୀଙ୍କ ଘରକୁ ଯିବି। ସେଠୁ ଆସିଲା ପରେ ଯଦି ଟାଇମ ହେଲା ତାହେଲେ ଦେଖିବ, ନହେଲେ ସେ ତ 2000 ଟଙ୍କା ପାଇଛି, ସେ ତାର ଖାଇବ, ଆଉ କଣ, ମୋ ଏଠି ଆଉ କଣ ଅଛି।
ଯିବି ନା।